ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆସୁନ୍, ଆଜକା ଯିମା ଆମେ ବିହାଘର। ଆଉ ଆଜ୍ ଆମେ ନେଇକରି ଯାଉଛୁଁ ମଉଲା ଭାର। ମୋ ନନାର ପୁଅର ବିହା ହଉଛେ, ତ ସମସ୍ତେ ପୁରା ଫ୍ୟାମିଲି ଆସିଛୁଁ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ସେନ୍କେ। ଆଉ ଆମର ଗୋଟେ ପରମ୍ପରା ଅଛି, ସଂସ୍କୃତି ଅଛି, ଯେନ୍ଟାକି ଆମେ ମଉଲା ଭାର ନେଇକରି ଯାଏସୁଁ ବିହା ହେଲେ ନିଜର ବହେନର। ତ ମୋର୍ ବାପାର ବହେନର ବିହା ହଉଛି, ତ ଆମେ ମଉଲା ଭାର ନେଇକରି ଆସିଛୁଁ। ଆଉ ଯେନ୍ଟା ଆପଣମାନେ ଦେଖୁଥିବେ, ଇନ ଗୋଡ଼ ଧୋଇବେ, ଗୋଡ଼ ଧୋଇକରି ଭିତରକେ ନେବେ, ମଉଲା ଭାର ଢୁକାବେ, ତାପରେ ବିହା ହେସି। ତେଲ ହଳଦୀ ମଖାସନ୍। ଏଇଟା ଆମର ଗୋଟେ ପଶ୍ଚିମ ଓଡ଼ିଶାର ପରମ୍ପରା ଅଛି। ତ ଆପଣମାନେ ସବୁ ଅଞ୍ଚଳରେ କେନ୍ତା କେନ୍ତା କରି କରସନ୍, ମଉଲା ଭାର କେନ୍ତା କରସନ୍, ବତାବେ, ଜଣାବେ, କମେଣ୍ଟ କରବେ। ତ ଏଇଟା ଗୋଟେ ଚଲି ଯାଇଛେ ବହୁତ ଦିନରୁ, ତ ଆମେ ବି ନେଇକରି ଆଇଛୁଁ। ଗରିବ ଲୋକ, ଯେନ୍ତା ହେଲା ନେଇକରି ଆସିଲୁ, ପହଞ୍ଚିଲୁ। ତ ଏଇଟା ଆସିଛୁଁ, ଇନକେ ପହଞ୍ଚିଲୁ ନ। ଯିଏକି ଆଇଛେ ଆମର୍ ସାଙ୍ଗେ, ତାର୍ ଗୋଡ଼ ଧୋଇବେ। ଗୋଡ଼ ଧୋଇକରି ପହେଲା, ତାପରେ ଆମର୍ ପରିବାରର ଯେତ୍କି ଜଣ ଆଇছে ସମସ୍ତଙ୍କର ଗୋଡ଼ ଧୋଇକରି ଘରକେ ନେବେ। ତ ଦେଖୁନ୍, ଏଇଟା ଯିଏକି ଭାର ବୋହିକରି ଆଇଛନ୍, ତାକର୍ ଗୋଡ଼ ଧୋଉଛନ୍, ଦେଖିପାରୁଥିବେ। ଆଉ ତାପରେ ବଡ଼ରୁ ସମସ୍ତଙ୍କୁ ଧୀରେ ଧୀରେ ଯେତ୍କି ଜଣ ଅଛନ୍ ସମସ୍ତଙ୍କର ଧୋଇବେ। ତ ଦେଖୁନ୍, ଏଇଟା କେତେ ସୁନ୍ଦର, ପୁରା ବହୁତ ବଢ଼ିଆ ଗୋଟେ ପରମ୍ପରା ଜାଣିଛେ। ଏଇଟା ମୋର୍ ଫାଦର, ବାପା ତାଙ୍କର ଗୋଡ଼ ଧୋଇବେ ସେନ୍କା। ତ ତାପରେ ଯେନ୍ ମଉଲା ଭାର କି ଆମେ ଆନସୁଁ, ତେଲ, ହଳଦୀ, ମକୁଟ ଫକୁଟ ଯାହା ଅଛି ସବୁ କିଛି ବରପିଲା ବୁହାସନର୍ ଲାଗି। ଆଉ ଏଇଟା ଏନ୍ ଜାଗାକେ ଆନଲେ ସେମାନେ ବରପିଲା ପିନ୍ଧସି, ଶାଢ଼ୀ କପଡ଼ା ବି ବନା ଲାଗ୍ସି। ତ ଯାହା ଯାହା ହେଲା ଖଞ୍ଜି ପାରିଲୁ, ପାତଲଘଣ୍ଟା, ବାଇଗଣ, ଯେନ୍ ଯେନ୍ଟା ପନିପରିବା ବି ସେଟା ବି ନେଇକରି ଆଇଛୁଁ। ଆଉ ଏଇଟା ଗୋଡ଼ ଧୋଇଲେ, ଆଉ ଯାହାର ଗୋଡ଼ ଧୋଇସନ୍ ତାହାକୁ ବି କପଡ଼ା ଖଣ୍ଡେ ଲେଖା ଦଉଛନ୍, କାହାକେ ଶାଢ଼ୀ ତ କାହାକେ ଲୁଙ୍ଗି ତ କାହାକେ ଗାମଛା, ତ ସମସ୍ତଙ୍କୁ ବି ଦେସନ୍ ବି। ତ ଏଇଟା ଦେଖୁନ୍, ଦଉଛନ୍ ଆଉ ଦଉଛନ୍, ସମସ୍ତଙ୍କର ଗୋଡ଼ ଏନ୍ତା ଧୁଆ ହେବା। ମାର୍ ବି ଧୋଇଲେ ଆଉ ସମସ୍ତଙ୍କର ଧୋଇବେ ଗୋଟେ ଗୋଟେ କରି। ମୋର୍ କକା, କାକି, ଆଈ, ବୁଢ଼ୀ ଯେନ୍ ଅଛୁଁ ସମସ୍ତେ, ସମସ୍ତଙ୍କର ଧୋଇବେ। ଦେଖୁନ୍, ଜଣେ ପରେ ଜଣେ ଚାଲିଛେ ଆଉ ଧୁଆ ଧୁଇ ବହୁତ। ଆଉ ସବକେ ଟୀକା ଫୁଲ ମଖେଇ କରି, କପଡ଼ା ଦେଇକରି ଧୁଆ ହଉଛେ। ତ ସମସ୍ତଙ୍କ ଏନ୍ତା ଧୁଆ ହେବା। ଏଥିରେ ଦେଖୁନ୍, ମକୁଟ ଫକୁଟ ଯାହା ଅଛି, ମାଲା ଫାଲା, ଶାଢ଼ୀ କପଡ଼ା ଯେନ୍ଟା ହେବାର କଥା, ପନିପରିବା ପୁରା ବାହାରେ ଅଛି। ଆଉ ଏଇଟା କାକିରେ ଧୋଉଛନ୍। ତ ସମସ୍ତଙ୍କର ଏନ୍ତା ଧୁଆ ହେବା ପୁରା। ମୋଟା ବି ଧୋଇ ଦଉଛନ୍, ଦେଖିପାରୁଥିବେ। ମତେ ବି ବୋଧେ ଲୁଙ୍ଗି ଗୋଟେ ଦେଇଛନ୍, ଯେନ୍ଟାକି ମୁଇଁ ପିନ୍ଧମି। ଆଉ ତ ଏନ୍ତା ସମସ୍ତଙ୍କର ପୁରା ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସମସ୍ତଙ୍କର ଧୁଆ ହଉଛେ। ଆଉ ଏଇଟା କମ୍ପଲସରି ଏ ସମସ୍ତଙ୍କର ଲାଗି, ସମସ୍ତଙ୍କରଟା ଧୋଇସନ୍, ଯେନ୍ ମାନେ ଛୋଟ ନୁ ବଡ଼ ତକ ସମସ୍ତେ ଆସିଥିବେ ତାର୍ ଘରକେ, ଆଉ ସମସ୍ତେ ମିଶିକିରି ଏକା ସାଙ୍ଗେ ଯାଏସନ୍। ତ ସିଓର ଆପଣଙ୍କର ଆଡ଼େ ବି ଏନ୍ତା କରୁଥିବେ, ଯାହା ଯାହାର ଆଡ଼େ ଏନ୍ତା ହେସି, ଯେନ୍ ଯେନ୍ ମାନେ ମଉଲା ଭାର ନେସନ୍, ବତାବେ, କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ ଯଦି ନୂଆ ଆସିଥିବେ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ବନାବାର୍କେ ଆମକୁ ବି ଔଷଧ ଲାଗ୍ବା, ଭଲ୍ ଲାଗ୍ବା ଯେ ଆଗାମୀ ଦିନକେ ବନେଇ ପାରମୁ। ଆଉ ଆପଣଙ୍କର ଆଡ଼କର ଭିଡ଼ିଓ ବି କେନ୍ତା କେନ୍ତା କରସନ୍, କେନ୍ତା ମଉଲା ଭାର ନେସନ୍, କାଣା ସବୁ ପରମ୍ପରା ଅଛି, ସଂସ୍କୃତି ଅଛି, ସେଇ ଜିନିଷ୍ ଗୁଡ଼ା ବି ବତାବେ ଯେ ଆମେ ବି ଦେଖମୁ। ମୋର୍ ଆଈ ବୁଢ଼ୀର ଗୋଡ଼ ଧୋଉଛନ୍ ଦେଖୁନ୍। ଆଉ ତାହାକୁ ବି ପୁରା ମାନେ ଟୀକା ମଖି କରି, ଫୁଲ ମଖି କରି, ତ ବସ୍ତ୍ର ବି ଦେଇକରି ଯଦି ଶାଢ଼ୀ ଗୋଟେ ଆମର ଆଈ ବୁଢ଼ୀକେ ଦଉଛନ୍। ଆଉ ଏନ୍ତା ଚାଲି ଯାଇଛେ ସବୁବେଲେ। ଆମର ଯେତ୍କି ଅଛନ୍ ସମସ୍ତଙ୍କର ଘରକେ ଆମେ ନେସୁଁ, ମୋର୍ ଘରକେ ବି ଆନସନ୍ ମାମୁଁ ମାନେ। ତ ପ୍ରାୟ ସମସ୍ତଙ୍କର ଯେତ୍କି ଜଣ ଆସିଥିଲୁ ଧୁଆ ଧୁଇ ସରିଗଲା। ଏଛେନକା ଘରକେ ଢୁକାମୁ। ଘରକେ ଢୁକି କରି ସେନ ଫେର୍ ଘାଏ ଯେନ୍ ଯେନ୍ଟା କରବାର୍ କଥା ରଖିକରି ଫେର୍ ଆମର୍ କାମକେ ଆମେ ମଉଲା ଭାର ଯେନ୍ ନେବାର୍ଟା ସାର୍ମୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ, ଲାଇକ୍ କରିବେ, ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ତ ଯାଉଁ ଭିତରକେ ଯିମା, ଭିତରେ ରଖମା ବାହାର କରି, ତାପରେ ବାକି କାମ କର୍ମା। ତ ଏଇଟା ବରପିଲା ମୋର୍ ମାଛ। ତ ଏଇଟା ସରିଲା ଆମର ଯେନ୍ ମଉଲା ଭାର ନେବାର ଥିଲା, ମଉଲା ଭାର ଢୁକେଇ ବି ଦେଲୁ। ଆଉ ସିଧା ଭୁଜି ଖାଇମା, ବର୍ତିଆ ଯିମା। ତ ଏଇ ଭିଡ଼ିଓ କେନ୍ତା ଲାଗଲା ବତାବ, ଲାଇକ୍ କରବ, କମେଣ୍ଟ କରବ। ଆଉ ଆମେ ସିଧା ବରାତ ଯାଇକରି ବରାତ ନୁ ସବୁ କିଛି ଆପଣମାନଙ୍କୁ ଦେଖାମୁ। ତ ଯୁଡ଼ିକି ରହୁନ୍। ଆଉ ଆମେ ଚଲ ଯିମା ଆଗକେ। ଦେଉଲ କନ୍ୟା ଲେଖା ହେଇଛି, ଦୁଃଖେନ୍ଦ୍ର ସହିତ ଦେବକୀ। ତ ଏଇଟା ଆଜି ବାହାର ଆଣିଥିଲେ, ତାହାକୁ ବି କିଛି କିଛି ଦକ୍ଷିଣା ଦେଇକରି ପଠଉଛୁ। ତ ଠିକ୍ ଅଛେ, ଏନ୍ତା ଭିଡ଼ିଓ ପାଇବାର୍କେ ଆମର ଚ୍ୟାନେଲ୍ ଯୁଡ଼ିକି ରହୁନ୍। ତ ରହେମା, ସମସ୍ତଙ୍କୁ ଆମର ତରଫରୁ ବାଏ।